ଭାରତୀୟ କ୍ରିକେଟର ଏବଂ ସେମାନଙ୍କର ବିବାହ ବିଚ୍ଛେଦକୁ ନେଇ କିଛି ବର୍ଷ ହେଇଥିବ ଯେଭଳି ଭାବରେ ଚର୍ଚ୍ଚା ଚାଲିଛି, ଆଲୋଚନା ବି ହେଉଛି। ଗଲା 2 ବର୍ଷରେ ୫ ଜଣ କ୍ରିକେଟର ଯାହାଙ୍କର ଛାଡ଼ପତ୍ର ହେଲାଣି। ପାଖାପାଖି ଯଦି ଦେଖିବା, ୟୁଜି ଚହଲ ଏବଂ ଧନୁଶ୍ରୀ, ଯାହା ବର୍ତ୍ତମାନର ଚର୍ଚ୍ଚାର ପରିସର ହୋଇଛି ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ସେମାନେ ନିଜସ୍ୱ ଭାବରେ ଡିକ୍ଲାର କରିପାରନ୍ତି ଛାଡ଼ପତ୍ରକୁ ନେଇ, କାହିଁକିନା ଚର୍ଚ୍ଚା ଖୁବ୍ ଜୋରରେ ବର୍ତ୍ତମାନ ହେଉଛି। ଚର୍ଚ୍ଚା ହେଉଛି ଯେ ଧନଶ୍ରୀ ମାଗିଛନ୍ତି ଚହଲଙ୍କର ସମ୍ପତ୍ତିରୁ 40% ସେୟାର। ହାର୍ଦ୍ଦିକ ପାଣ୍ଡ୍ୟା ନତାଶାଙ୍କର ଗତ ବର୍ଷ ମଧ୍ୟ ହୋଇଥିଲା, ପାଖାପାଖି ଜୁଲାଇ ମାସରେ ଡିଭୋର୍ସ ହୋଇଥିଲା ଏବଂ ଦିନେଶ କାର୍ତ୍ତିକ ନିକିତାଙ୍କର ବହୁଚର୍ଚ୍ଚିତ ଡିଭୋର୍ସ ମଧ୍ୟ ଆମେ ସମସ୍ତେ ଶୁଣିଥିଲେ। ଦିନେଶ କାର୍ତ୍ତିକ ନିକିତାଙ୍କର ୫ ବର୍ଷ ପରେ ବିବାହ ବିଚ୍ଛେଦ ହୋଇଥିଲା। ପ୍ରତିବର୍ଷ ୫ କୋଟି ଟଙ୍କା ଦେଇଥିଲେ ଦିନେଶ ଏବଂ ଶିଖର ଧାୱନ ଆଇଶା ମୁଖାର୍ଜୀ, ଯାହାଙ୍କର ଛାଡ଼ପତ୍ର ମଧ୍ୟ ବେଶ ଚର୍ଚ୍ଚାର ପରିସରକୁ ଆସିଥିଲା। ଆଲୋଚନା କରିବା ପାଇଁ ଆମ ସହିତ ନମ୍ରତା ଚଢା ସମାଜସେବୀ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଲଗାତାର ଭାବରେ ଏଇ କିଛି ଦିନ ହେଇଯିବ ଯେଭଳି ଭାବରେ ଚର୍ଚ୍ଚା ହେଉଛି, ଖାସ କରି କ୍ରିକେଟର ମାନଙ୍କର, ସେଲିବ୍ରିଟି କିମ୍ବା କ୍ରିକେଟର ଏମାନଙ୍କର ବୈବାହିକ ଜୀବନ ଏବଂ ବିଚ୍ଛେଦ, ଛାଡ଼ପତ୍ର, ୟାକୁ ନେଇ ଚର୍ଚ୍ଚା। ଏ ବାବଦରେ ଆପଣଙ୍କର ମତ କିଭଳି ଭାବରେ ରଖିବେ? କାହିଁକି ଏଭଳି ଭାବରେ ମନମାଳିନ୍ୟ ହେଉଛି ଏବଂ କିଛି ବର୍ଷର ବ୍ୟବଧାନ ଭିତରେ ସମ୍ପର୍କ କାହିଁକି ବିଗିଡ଼ି ଯାଉଛି ସେଲିବ୍ରିଟି ମାନଙ୍କର?
ନା, ଦେଖନ୍ତୁ, ଛାଡ଼ପତ୍ର ହବା ଗୋଟେ ସାମାଜିକ ମାନେ କହିବି, ଆପଣ କହନ୍ତୁ ଦ୍ୱିଧା ହଉ କି ଗୋଟେ ଏମିତି ପ୍ରଥା ଚାଲିଛି ଯୋଉ ଛାଡ଼ପତ୍ର ପ୍ରତିଟି ବର୍ଗରେ ହଉଛି। ଆମେ କହିପାରିବାନି କେବଳ ମାତ୍ର ସେଲିବ୍ରିଟିରେ ହଉଛି। ଯେହେତୁ ସେମାନେ ସେଲିବ୍ରିଟି, ବହୁତ ତାଙ୍କ ବିଷୟରେ ଆମେ ବହୁତ ଚର୍ଚ୍ଚା କରୁ, ଏ କରୁ, ସିନେମା ଆର୍ଟିଷ୍ଟ।
ତ ସହଜରେ ଏମାନଙ୍କ କଥାଟି ଜଣା ପଡିଯାଉଛି।
ଆମର ଯେତେବେଳେ ଆମେ ଯୁବପିଢିକୁ କଲେଜରେ ଯାଉଛୁ, ଆମେ ତାଙ୍କୁ ପଚାରୁଛୁ ତମର ଫେଭରେଟ ହିରୋ କେ କିମ୍ବା କେ ତମର ସବୁଠୁ ଭଲ ନାୟକ ନାୟିକା, ସେମାନେ ସବୁବେଳେ ଫିଲ୍ମ ହିରୋ ହିରୋଇନ ନହେଲେ କ୍ରିକେଟର ନାଁ ଧରନ୍ତି। ତ ଏଇଟା ଆମ ସମାଜ ପାଇଁ ଗୋଟେ ଭୁଲ ନିର୍ଦ୍ଦେଶ। ଯୋଉ ଛାଡ଼ପତ୍ରଟା ହଉଛି ସେ ସବୁ ବର୍ଗରେ ହଉଛି, ପ୍ରତିଟି ସମାଜରେ ହଉଛି, ପ୍ରତିଟି ଜାତିରେ ହଉଛି, ପ୍ରତିଟି ଧର୍ମର ବିବାହରେ ହଉଛି। ସେଥିରେ କିଛି ନୂଆ ଜିନିଷ ନୁହେଁ। ଯେହେତୁ ଏମାନେ ସେଲିବ୍ରିଟି, ଲୋକମାନେ ୟାଙ୍କୁ ଫଲୋ କରନ୍ତି, ତାଙ୍କୁ ନିଜର ଆଦର୍ଶ ଭାବିକି ଦେଖନ୍ତି, ସେମାନେ ଭାବୁଛନ୍ତି ଯଦି ସେଲିବ୍ରିଟି ମାନେ ଛାଡ଼ପତ୍ର କରିପାରୁଛନ୍ତି, ଆମେ କାହିଁକି ନ କରିବା? ତ ତାଙ୍କର ଭଲ ପାଇବା, ଯେତେବେଳେ ସେମାନେ ଭଲ ପାଉଛନ୍ତି, ତାଙ୍କର ଫଲୋଅର ବଢି ଯାଉଛନ୍ତି, ତାଙ୍କର ସବୁ ଫଟୋ ଗୁଡା ସେମାନେ ଇନଷ୍ଟାରେ କିମ୍ବା ଅଲଗା ଜାଗାରେ, ମାନେ ସେମାନେ ନିଜର ପ୍ରାଇଭେଟ ଲାଇଫକୁ ସବୁବେଳେ ପବ୍ଲିକରେ ରଖୁଛନ୍ତି। ଯେତେବେଳେ ସେ ସମସ୍ତେ ତାଙ୍କର ପ୍ରାଇଭେଟ ଲାଇଫରେ ପବ୍ଲିକ ମାନେ ଦେଖିବାକୁ ଆରମ୍ଭ କରନ୍ତି ଭଲ ଭଲ ଜିନିଷ, ଯେତେବେଳେ ସେ ଜିନିଷଟା କଦର୍ଯ୍ୟ ହେଇଯାଏ, ବିବାହ ବିଚ୍ଛେଦ ପର୍ଯ୍ୟନ୍ତ କଥାଟି ଯାଏ, ଲୋକମାନେ ସେ ଥରେ ବି ଚର୍ଚ୍ଚା କରିବାକୁ ଆରମ୍ଭ କରନ୍ତି। ତ ସେମିତି କିଛି ନୂଆ ଜିନିଷ ନୁହଁ।
କିନ୍ତୁ ମ୍ୟାଡାମ, ପୁରା ପୂର୍ବ ଅପେକ୍ଷା ଏବେ ଖାଲି ସେଲିବ୍ରିଟି ନୁହନ୍ତି, ଯେ ସମାଜ କଥା ଆମେ କହିବା, ଛାଡ଼ପତ୍ର ସଂଖ୍ୟା କାହିଁକି ବଢୁଛି? ପତି ପତ୍ନୀଙ୍କ ଭିତରେ ମନମାଳିନ୍ୟ କାହିଁକି ହେଉଛି?
ନା, ପତି ପତ୍ନୀଙ୍କ ଭିତରେ ତ ସବୁବେଳେ ମନୋମାଳିନ୍ୟ ହଉଥିଲା, ଥିବ ଏବଂ ରହିବ। କେହି ଯଦି କହିବେ ଯେ ଆମ ଭିତରେ କିଛି ମନୋମାଳିନ୍ୟ ନାହିଁ, ଆମ ଭିତରେ କେବେ ଝଗଡା ହୁଏନି, କେବେ ବି ଗଣ୍ଡଗୋଳ ହୁଏନି କିମ୍ବା ମନାନ୍ତର ହୁଏନି, ମତାନ୍ତର ହୁଏନି, ତାହେଲେ ସେମାନେ ମିଛ କହୁଛନ୍ତି। ତ ସବୁ ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ହୁଏ, ପ୍ରତିଟି ବର୍ଗରେ, ପ୍ରତିଟି ଜାତିରେ, ପ୍ରତିଟି ଧର୍ମରେ। ସେଇଟା ବଡ ପ୍ରଶ୍ନ ନାହିଁ। ପ୍ରଶ୍ନ ହଉଛି ଏବେ ଯୋଉ ଝିଅମାନେ ଯୋଉ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ପାଇଗଲେ, ଆଗରେ ସେମାନେ ନିର୍ଭର ଥିଲେ। ବାପା ଯେମିତି ବାପା କହୁଥିଲେ ଦେଲି ନାରୀ ହେଲି ପାରି, ମାନେ ଆମେ ବାହାଘର କରିଦେଇଛୁ, ଆଉ ଏଇ ଘରକୁ ଫେରିକି ଆସିବନି। ଗୋଟେ ଗୋଟେ ଘରେ ତିନିଟା ଚାରିଟା କନ୍ୟା ସନ୍ତାନ, ଦିଟା ତିନିଟା ଭାଇ, ତ ସେମାନେ କେବେ ବି ଏଫୋର୍ଡ କରିପାରୁନଥିଲେ ଯଦି ଝିଅ କୌଣସି ପ୍ରକାରର ଛାଡପତ୍ର ଦେଇକି ଘରକୁ ଆସିବ। ଏବେ ଗୋଟେ ଝିଅ ପୁଅ, ଯଦି ସେମାନଙ୍କ ଭିତରେ ଯଦି କିଛି ମନଟା ମିଶୁନି, ପୁଅର ବି ବାପା ମା ଚାହୁଁଛନ୍ତି ଯେ ଆମ ବୋହୂଟା ବିଦା ହେଇଯାଉ, ଆମେ ଆଉ ପୁଅକୁ ଦ୍ୱିତୀୟ ମ୍ୟାରେଜ କରିବା। ଝିଅର ବାପା ମା ବି ଚାହୁଁଛନ୍ତି ଆମ ଝିଅ ଯଦି ଶାଶୁ ଘରେ କଷ୍ଟ ପାଉଛି, ସେ ଆମ ଘରକୁ ଫେରି ଆସୁ, ଆମର କିଛି ଅଭାବ ନାହିଁ, ଆମେ ତାକୁ ଦେଖିଦବା। ଝିଅ ପୁଅ ନିଜେ ଭାବୁଛନ୍ତି ଯେ ଆମେ ଗୋଟେ ଇକୋନୋମିକାଲ ଇଣ୍ଡିପେଣ୍ଡେଣ୍ଟ ହେଇଗଲୁ, ଆମେ ନିଜର ଖର୍ଚ୍ଚ, ବସବାସ, ଘର ସବୁ ଦ୍ୱାର ଆମେ ନିଜେ କରିପାରିବା, ଆମେ କାହାକୁ ଉତ୍ତରଦାୟୀ ନୁହଁ। ତ ସେଇ ପାଇଁ ସେ ସଂଖ୍ୟାଟା ବଢୁଛି। ମନୋମାଳିନ୍ୟ ପୂର୍ବରୁ ବି ଥିଲା, ଡୋମେଷ୍ଟିକ ଭାଇଲେନ୍ସ ପୂର୍ବରୁ ବି ହଉଥିଲା, ଏବେ ବି ହଉଛି ଏବଂ ହବ।
ଅର୍ଥାତ୍ ଆପଣଙ୍କ କହିବା କଥା ମ୍ୟାଡାମ ଯେ ଯେହେତୁ ଝିଅମାନେ ବର୍ତ୍ତମାନ ଡିପେଣ୍ଡାଣ୍ଟ ନୁହନ୍ତି, ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଲେଣି। ଆଗରୁ ଡିପେଣ୍ଡାଣ୍ଟ ଥିଲେ, ତେଣୁ କୌଣସି ଉପାୟ ନଥିଲା, ଘରେ ଝଗଡ଼ା ହେଲେ ବି ନୀରବ ରହୁଥିଲେ। ଏବେ ନିଷ୍ପତ୍ତି ନିଜେ ନେଇପାରିବେ, ସେଇଥିପାଇଁ ଏବେ ଇଏ ସଂଖ୍ୟା ଟିକେ ବଢୁଛି।
ଏଇଟା ଗୋଟେ କାରଣରୁ ସଂଖ୍ୟାଟା ବଢୁଛି। ଏବଂ ପୁଅମାନେ ବି, ସେମାନେ ବି ଆଗେ ବାପା ମାଙ୍କର ଗୋଟେ ଯାହାକୁ କହନ୍ତି ଆଜ୍ଞାକାରୀ ପୁତ୍ର ହିସାବରେ ବାପା ମା ଯୋଉଠି ପସନ୍ଦ କରିଲେ ବିବାହ କରୁଥିଲେ। ତାଙ୍କ ସ୍ତ୍ରୀ ପସନ୍ଦ ହଉ ନା ହଉ, ତାଙ୍କ ସାଥିରେ ଜୀବନ ସାରା, ଯେହେତୁ ସମାଜକୁ ସେମାନେ ଏଇଟା କରୁଥିଲେ। କିନ୍ତୁ ମାନେ ସମାଜରେ ଲୋକ କଣ କହିବେ? ଏବେ ଯୋଉ ଯୁବପିଢିର ଗୋଟେ ଜୀବନର ଆପ୍ରୋଚ ହେଇଯାଇଛି ଇଣ୍ଡିଭିଜୁଆଲିଷ୍ଟିକ, ଯେ ବ୍ୟକ୍ତିଗତ ଆମର, it's my life, ଯୋଉଟା ସିନେମାରେ ଡାଇଲଗ ଶୁଣିକି କହନ୍ତି। ତ ସେମାନେ ଭାବନ୍ତି ଆମେ ଏକାଠି ରହିବା ନା ଛାଡ଼ପତ୍ର ଦବା ନା ଲିଭ୍ ଇନ ରେ ରହିବା, ଆମର ସମାଜ ସାଥିରେ କିଛି ଲେନଦେନ ନାହିଁ, କିଏ ଆମକୁ ପ୍ରଶ୍ନ କରିପାରିବେନି। ଏବଂ ସତରେ ସମାଜର ଲୋକ ବି ଏବେ ସେ ପିଲାମାନଙ୍କୁ ପ୍ରଶ୍ନ କରିବାକୁ ଡରୁଛନ୍ତି, ସେମାନଙ୍କୁ ବି ଖରାପ ଲାଗୁଛି, ସେମାନେ ବି ଖରାପ ଭାବୁଛନ୍ତି। ଆମେ ଯଦି କୋଉ ଝିଅକୁ ପ୍ରଶ୍ନ କରିବୁ, ତମେ କାହିଁକି ବାପ ଘରକୁ ପଳେଇ ଆସିଲ, କହିଲେ ପୁଅକୁ ଘରକୁ ପଚାରିବା, ତମ ବୋହୂକୁ କାହିଁକି ପଳେଇଗଲା ନିଜ ବାପ ଘରକୁ। ତ ପୁଅ ଏବଂ ଝିଅ ଉଭୟ ଏବେ ସେ ସମାଜକୁ ଟିକେ ଡରଟା, ସଂକୋଚଟା କମି ଯାଇଛି।
କଥା ହଉଛି ମ୍ୟାଡାମ ଚଢା ଯେ ଯଦି ଦେଖିବା ସାଧାରଣ ଯଦି ପତି ପତ୍ନୀ ସେମାନେ ଛାଡ଼ପତ୍ର ଦଉଛନ୍ତି ବା ସେମାନେ ନିଷ୍ପତ୍ତି ନେଉଛନ୍ତି ଅଲଗା ହେବା ପାଇଁ, ସେଲିବ୍ରିଟି କପୁଲ ସେମାନେ ଯଦି ନିଷ୍ପତ୍ତି ନେଉଛନ୍ତି ଅଲଗା ହେବା ପାଇଁ, ୟା ଭିତରେ ଗୋଟେ ବଡ ଫରକ ଅଛି। ଫରକ ଏଇଆ ଯେ ଯେତେବେଳେ ବଡ ସେଲିବ୍ରିଟି କଥା କୁହାଯାଉଛି, ଯୋଉମାନଙ୍କୁ ଆମେ ଫଲୋ କରୁଛୁ ଏବଂ ଆଇଡଲ ବୋଲି ଭାବୁଛୁ, ଯଦି ସେମାନେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ତାର ପ୍ରଭାବ ଆମ ଉପରେ ପଡୁଛି। ଆମେ ବି ଭାବୁଛୁ ଯଦି ସେମାନେ ନିଷ୍ପତ୍ତି ନେଇପାରୁଛନ୍ତି, ତାହେଲେ ଆମେ କାହିଁ ନେଇପାରିବାନି? ସୋସାଇଟି ଉପରେ ଗୋଟେ ଖରାପ ପ୍ରଭାବ ବି ପଡୁଛି କି?
ନା, ଆପଣ କାହିଁକି, ମୁଁ ତ କହୁଛି ଆମର ଲୋକମାନେ ତାକୁ କାହିଁକି ଫଲୋ କରୁଛନ୍ତି? They are not our hero. ଆମର ସେ ହିରୋ ନାହାନ୍ତି। କାଲି ଆମର ଯୋଉ 23 ଜାନୁଆରୀ ଗଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେହିପରି ଲୋକ, କିନ୍ତୁ ଆମର ଏଇ ମାନେ ହିରୋ ନାହାନ୍ତି। ଆମେ ପାଗଳ ହେଇକି ତାଙ୍କୁ ଭାବୁଛୁ ସେମାନେ ଆମର ଆଦର୍ଶ, ସେମାନେ ହିରୋ, ତାଙ୍କର ଲାଇଫଷ୍ଟାଇଲ ସବୁଠୁ ଭଲ, ଆମେ ତାକୁ ଫଲୋ କରିବା। ସେଟା ଆମ ସମାଜର ଆପ୍ରୋଚରେ ଗୋଟେ ଭୁଲ। ଆମେ ପିଲାମାନଙ୍କୁ ବି ସେଇଟା ହିଁ ଶିଖଉଛୁ, ଏଇ ତମେ ସେମିତି କ୍ରିକେଟର କରିହବ, ସେଇ ସିନେମା ଷ୍ଟାର କରିହବ, ସେମିତି ଗୋଟେ ବଡ ବିଜନେସ। କାହିଁକି ଏଇ ପ୍ରକାରର? ଆମେ ତ ନିଜ ପିଲାକୁ ଶିଖଉଛୁ ସେମାନେ ଆମର ହିରୋ। ଏବେ ଦେଖନ୍ତୁ, ଏକା ମୁଁ ତା ନାଁ ବି ଧରିବାକୁ ଚାହୁଁନି, କେତେ ସମସ୍ତେ ଅଛନ୍ତି, ସେମାନେ ସରୋଗେସି କି ପ୍ରମୋଟ କରୁଛନ୍ତି। ଆମେ ବିବାହ ହବାନି, ବିବାହ ହେଇକି ମାତୃତ୍ୱ ଲାଭ କରିବା। ଏବଂ ସମାଜ ତାକୁ ତା ସିରିଆଲ ଗୁଡା ବହୁତ ଭଲ ଭାବରେ ଦେଖୁଛନ୍ତି, ଖୁସିରେ ଦେଖୁଛନ୍ତି, ସେମାନେ ପ୍ରମୋଟ କରୁଛନ୍ତି। ଆମର ସିରିଆଲ ଦେଖନ୍ତୁ, ଓଡିଆ ସିରିଆଲ ଦେଖନ୍ତୁ, ହିନ୍ଦୀ ସିରିଆଲ ଦେଖନ୍ତୁ, ନେଟଫ୍ଲିକ୍ସ ର ସବୁ ଦେଖନ୍ତୁ, extra marital, divorce, live in relationship, single mother, single father, ମାନେ ବାଇଗେମି, ପଲିଗେମି, ମାନେ ବହୁ ପତ୍ନୀ ରଖିବା, ଦ୍ୱିତୀୟ ପତ୍ନୀ ସାଥିରେ ସମ୍ପର୍କ ରଖିବା, ଏଇଟା ଏତେ ମାତ୍ରାରେ ଦେଖୁଛନ୍ତି, ଲୋକମାନେ ଭାବୁଛନ୍ତି ଏଇଟା ହିଁ ବୋଧେ ଲାଇଫ। ଆଉ ଯୋଉ ସେଲିବ୍ରିଟି ମାନେ କରୁଛନ୍ତି, ଆମେ ତାକୁ କରୁଛେ।
ଆପଣଙ୍କ ମତରେ ସେଲିବ୍ରିଟି ମାନଙ୍କୁ ଫଲୋ କରିବାର ଆବଶ୍ୟକତା ନାହିଁ, ଖାସ କରି ଏଇ କ୍ଷେତ୍ରରେ, ଯେହେତୁ ଇଏ ସମାଜ ଉପରେ ମଧ୍ୟ ଖରାପ ପ୍ରଭାବ ପଡୁଛି। ସେପଟେ ଯଦି ଦେଖିବା, ଲଗାତାର କିଛି ଦିନ ଭାବରେ ଯେଭଳି ଭାବରେ ଚର୍ଚ୍ଚା ହେଉଛି ସେଲିବ୍ରିଟି ମାନଙ୍କର ଛାଡ଼ପତ୍ରକୁ ନେଇ, କିନ୍ତୁ ଯାହା ନମ୍ରତା ଚଢା କହୁଥିଲେ ଯେ ଯେହେତୁ ସେମାନେ ସେଲିବ୍ରିଟି, ସେମାନଙ୍କ କଥା ତୁରନ୍ତ ସମସ୍ତଙ୍କ ପାଖକୁ ଆସିଯାଉଛି। କିନ୍ତୁ ହଁ, ଏବେ କ୍ରିକେଟ କ୍ଷେତ୍ରରେ କିଛି କ୍ରିକେଟର, 4-5 ଜଣ କ୍ରିକେଟର ଯେଉଁମାନେ କି ନିକଟ ଅତୀତରେ ଛାଡ଼ପତ୍ର ଦେଇଛନ୍ତି, ଯାହାକୁ ନେଇ ଏବେ ଯାହା ବେଲେ ଚର୍ଚ୍ଚା ତ ସାଧାରଣ କଥା, ସୋସିଆଲ ମିଡିଆରେ ହଉ କିମ୍ବା ଗଣମାଧ୍ୟମରେ ହଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଚଢା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।